ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ହତ୍ୟା ଉଦ୍ୟମ। 6 ମାସ ଧରି ହୋଇଥିଲା ଯୋଜନା। ଗିରଫ ଭାରତୀୟ ପ୍ରବାସୀ ସାଇ ବର୍ଷିତ। ପ୍ରଥମେ ଟ୍ରକ୍ରେ ହ୍ୱାଇଟ୍ ହାଉସ୍ ପାଚେରୀକୁ ଧକ୍କା ଦେଲେ ପ୍ରବାସୀ ଭାରତୀୟ ଯୁବକ। ଆଉ ଗିରଫ ହେବା ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କ ପରିବାରକୁ କ୍ଷତି ପହଞ୍ଚାଇବାକୁ ଉଦ୍ୟମ କରି ଗିରଫ ହୋଇଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। ତେବେ ଖାସ୍ କଥା ହେଉଛି, ବାଇଡେନଙ୍କୁ ହତ୍ୟା କରିବା ପାଇଁ ପ୍ଲାନ୍ କରୁଥିବା ଯୁବକ ଜଣକ ମାତ୍ର 19 ବର୍ଷ ବୟସର। ପ୍ରାୟ 6 ମାସ ଧରି ସେହି ଯୋଜନା ବନାଉଥିବା ଜଣାପଡ଼ିଛି। ତେବେ ଯୁବକଙ୍କ ବିରୋଧରେ ପୋଲିସ ଏବେ ମାମଲା ରୁଜୁ କରିବା ସହିତ ତାକୁ ଗିରଫ କରି ପଚରା ଉଚରା ଆରମ୍ଭ କରିଛି। 19 ବର୍ଷୀୟ ଯୁବକର ନାଁ ହେଉଛି ସାଇ ଭର୍ଷିତ କଣ୍ଡୁଲା। ଜଣାପଡ଼ିଛି କି ସମ୍ପୃକ୍ତ ଯୁବକ ଜଣକ ହିଟଲରଙ୍କ ଭାବଧାରାରେ ଆକର୍ଷିତ। ଆଉ ବୁଧବାର ହ୍ୱାଇଟ୍ ହାଉସ୍ ଭିତରକୁ ଏକ ବଡ଼ ଟ୍ରକ୍ ଚଳାଇ ପଶିଯିବାକୁ ସେ ଉଦ୍ୟମ କରିଥିଲା, ମାତ୍ର ଏଥିରେ ସଫଳ ହୋଇପାରିନଥିଲା। ପରେ ଭଡ଼ାରେ ଆଣିଥିବା ଟ୍ରକ୍ଟିକୁ ଜବତ କରିଥିଲା ପୋଲିସ। ଆଉ ଯାଞ୍ଚ ବେଳେ ଏଥିରୁ ବହୁ ସଂଖ୍ୟାରେ ନାଜି ପତାକା ଏବଂ ନାଜି ସ୍ୱସ୍ତିକ ଚିହ୍ନ ରହିଥିବା ବ୍ୟାନର ମଧ୍ୟ ପୋଲିସ ଜବତ କରିଛି। ଏହି ଘଟଣାକୁ ନେଇ ଜଣେ ପୋଲିସ ଅଧିକାରୀ କହିଛନ୍ତି, ଚେଷ୍ଟରଫିଲ୍ଡର 19 ବର୍ଷୀୟ ଜଣେ ଡ୍ରାଇଭର ସାଇ ବର୍ଷିତ କଣ୍ଡୁଲା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲା। ୱାଶିଂଟନ ଡିସିରେ ଥିବା ଫେଡେରାଲ ଜିଲ୍ଲା କୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠରେ ଜଣେ ସିକ୍ରେଟ ସର୍ଭିସ ଏଜେଣ୍ଟ କହିଛନ୍ତି, ଏହି ଯୁବକ ଜଣକ ସୋମବାର ରାତିରେ ଏକ ଟ୍ରକ୍ ଭଡ଼ା ସୂତ୍ରରେ ଆଣିଥିଲା, ଯାହା ସାହାଯ୍ୟରେ ସେ ବାଇଡେନଙ୍କୁ ମାରିବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ଆଉ ହ୍ୱାଇଟ୍ ହାଉସ୍ ନିକଟରେ ଥିବା ପାର୍କରେ ଏହି ଯୁବକ ଜଣକ ଟ୍ରକ୍ ଭିତରକୁ ପୁରାଇଥିଲା। ଏହାପରେ ସୁରକ୍ଷାକର୍ମୀଙ୍କ ସହିତ ହୋଇଥିଲା ତାର ଧସ୍ତାଧସ୍ତି। ହେଲେ ପରବର୍ତ୍ତୀ ସମୟରେ ସେ ଧରାପଡ଼ି ଯାଇଥିଲା। ତେବେ ଏହି ଆକ୍ରମଣର ଯୋଜନା ପ୍ରାୟ 6 ମାସ ପୂର୍ବରୁ ସେ କରିଥିବା କହିଛି କଣ୍ଡୁଲା। Bureau report, Kalinga Today Live.